ମୋର ନମସ୍କାର। ମୁଁ ସ୍ଵର୍ଣ୍ଣଲତା ସାହୁ, କଟକ ଜିଲ୍ଲାର ବାଙ୍କୀ ବ୍ଲକ କେନ୍ଦୁପଲ୍ଲୀ ପଞ୍ଚାୟତର ପତନୀ ଗ୍ରାମରେ ଅବସ୍ଥିତ କରୁଛି। ମୁଁ ଆଜକୁ ଦୀର୍ଘ 25 ବର୍ଷ ହେଲା ପଟ୍ଟଚିତ୍ର, ତାଳପତ୍ର ଖୋଦେଇ କାମରେ ଲିପ୍ତ ରହିଅଛି। ମୁଁ 1995-96 ମସିହାରୁ ପଟ୍ଟଚିତ୍ର ଆଉ ତାଳପତ୍ର ଖୋଦେଇ ଶିଖିଥିଲି। ଶିଖିଲା ପରେ ମୁଁ 2002ରେ ନାବାର୍ଡ଼ ତରଫରୁ ଗୋଟେ RDP ଟ୍ରେନିଂରେ ମାଷ୍ଟର କ୍ରାଫ୍ଟସମ୍ୟାନ୍ ଥିଲି। ସେଇ ଦିନଠାରୁ, 2002 ମସିହା ଠାରୁ ଆଜକୁ ମୁଁ 200ରୁ 250 ପିଲାଙ୍କୁ ତାଲିମ ପ୍ରାପ୍ତ ଦେଇସାରିଲିଣି। ପିଲାମାନେ, ମୁଁ ତ ଆତ୍ମନିର୍ଭରଶୀଳ ହେଉଛି, ମୋ ସଙ୍ଗେ ସଙ୍ଗେ ପିଲାମାନେ ବି ଆତ୍ମନିର୍ଭରଶୀଳ ହୋଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ବହୁତ ପିଲାମାନେ ବାହା ହେଇସାରିଲେଣି, ସେମାନଙ୍କର ପେଶାକୁ ସେ ବାଦ ପଡ଼ିନାହାନ୍ତି, ତାଙ୍କ ପେଶାକୁ ଆଦରିଛନ୍ତି। ତାଙ୍କର ସବୁ ପ୍ରଡ଼କ୍ସନ୍ ଉତ୍ପାଦି ସାମଗ୍ରୀ ସେ ତାଙ୍କର ଏକ୍ଜିବିସନ୍ ଫେକ୍ଜିବିସନ୍ ନେଇକି ବିକ୍ରି କରନ୍ତି, ନଚେତ ମୋତେ ବି ଆଣିକି ଦିଅନ୍ତି। ମୁଁ ବି ଉତ୍କଳିକା, ଓଡ଼ିଶା ବାହାରେ ବହୁତ ପ୍ରଦର୍ଶନୀ ମାନଙ୍କରେ, ଭାରତ ବାହାରକୁ ମୋ ଜିନିଷ ବି ରପ୍ତାନି ହେଲାଣି। ମୁଁ 200ରୁ 250 ପିଲାମାନଙ୍କୁ ତାଲିମ ଦେଇସାରିଛି। ସେମାନେ ତାଙ୍କ ଘର କାମ ସାରି 7-8 ଘଣ୍ଟା ଟାଇମ୍ ଦେଇ ବସିକି ସବୁ କାମ କରନ୍ତି। ଜଗନ୍ନାଥପୁରରେ ମୋର ୱାର୍କସପ୍ ଅଛି। ପ୍ରାୟ ବର୍ତ୍ତମାନ 10ରୁ 15 ଜଣ ମହିଳା ପୁରା ମାସ୍ ହୋଇକି ପଟ୍ଟଚିତ୍ର ଶିବିରରେ କାମ କରନ୍ତି। ଏଇ କାମ ଦ୍ୱାରା ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗେ। ମୋ ପିଲାମାନଙ୍କୁ ମୁଁ ଆତ୍ମନିର୍ଭରଶୀଳ ହେଉଛି, ମୋ ଫ୍ୟାମିଲି ମେଣ୍ଟେନ୍ ହେଉଛି। ମୁଁ ଆତ୍ମନିର୍ଭରଶୀଳ ହେବା ଅବସରରେ ପିଲାମାନେ ବି ସ୍ୱାବଲମ୍ବୀ ହେଉଛନ୍ତି। ଏଥିରେ ବି ମୋର ସ୍ୱାମୀ ପଞ୍ଚାନନ ସାହୁ ମୋ ପ୍ରଚ୍ଛଦ ପଟରେ ରହି ସବୁ କଞ୍ଚାମାଲ ଯୋଗାଇବା, ପିଲାଙ୍କୁ ବି ଟ୍ରେନିଂ ଦେବା, ଜିନିଷ ସାମଗ୍ରୀ ସବୁ ବିକ୍ରି କରିବା, ସବୁ ମୋତେ ସାହାଯ୍ୟ କରନ୍ତି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ ବହୁତ ଖୁସି। ମୁଁ ଆତ୍ମନିର୍ଭରଶୀଳ ହୋଇପାରୁଛି, ମୋ ପଛେ ପଛେ 200 250 ପିଲାଙ୍କର ତାଙ୍କ ପରିବାର ବି ସ୍ୱାବଲମ୍ବୀ ହେଉଛନ୍ତି। ମୋତେ ବହୁତ ଆନନ୍ଦଦାୟକ ଲାଗେ।
ଆପଣ ଏଇଟାକୁ କିଏ ଆପଣଙ୍କୁ ଏ ପ୍ରେରଣା ଦେଇଥିଲେ?
ନାଇଁ, ମୋର ପିଲାଦିନୁ ଡ୍ରଇଂ ଶିଖିବାରେ ଭାରି ଆଗ୍ରହ ଥିଲା। ତେଣୁକରି ମୁଁ +2 ସରିଲା ପରେ +3 କରିବା ସଙ୍ଗେ ସଙ୍ଗେ 1995-96ରୁ ଏ କାମକୁ ଶିଖିଲି। ଶିଖିଲା ପରେ 2-3 ବର୍ଷ ଶିଖିଲା ପରେ ମୁଁ ନିଜେ ନିଜେ ଆତ୍ମନିର୍ଭରଶୀଳ ହେଲି। ତାପରେ ପିଲାମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା ଚଲାଇଲି ଆଉ।